ଆୟୁଷ୍ମାନ ଯୋଜନା ପାଇଁ କଟକ ଯାଉଥିବା ବସ୍ ଦୁର୍ଘଟଣାର ଶିକାର ହୋଇଛି। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆଠଗଡ଼ ଥାନା ଆଠଗଡ଼ ମୁଣ୍ଡଳି ରାସ୍ତାର ଛତାବର ଛକ ନିକଟରେ ବସ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା।
ମନୋରଞ୍ଜନ ଜେନା।
କୋଉଠି ଘର?
ସମସରପୁର।
କୁଆଡେ ଯାଉଥିଲ, କଣ ବସରେ?
ଆଜ୍ଞା, ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ତାଙ୍କର ରାଲିକି ଯାଉଥିଲୁ ଆଉ କଟକ।
କଣ ହେଲା? କେତେ ଜଣ ବସରେ ଥିଲ?
ବସ୍ 30-40 ଜଣ ଥିଲୁ ଆଜ୍ଞା। ସେ ହଠାତ୍ ଓଭରଟେକ୍ କରିକି ସାମ୍ନା ପଟୁ ଧକ୍କା ଦେଲା ଟ୍ରକ୍ ସାଙ୍ଗରେ।
ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 25 ଜଣ ଆହତ ହୋଇଛନ୍ତି। ତେବେ ସେଥିରୁ 5 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
କୁଆଡେ ଯାଉଥିଲ ବସରେ?
କଟକ ଯାଉଥିଲୁ। ହଁ, ଆୟୁଷ୍ମାନ।
ହଁ, କଣ ହେଲା ବସ୍? କେତେ ଜଣ ବସରେ ଥିଲ?
32 ଜଣ ଖଣ୍ଡେ ହବ।
କଣ କେତେ ହେଲା?
ଆଉ ଇଆଡ଼େ ତ ଯାଉଥିଲା ବସ୍ ଠିକରେ, ଆମେ ସବୁ ବଇଛୁ, କିଏ ଆଗକୁ ଦେଖୁଛି କ'ଣ ହେଇଥିଲା, ହଠାତ୍ ଏମିତି କିନି ମାନେ ଇଏ ହେଲା। ଆଉ ଆମେ ମଝିରେ ବଇଛୁ, ଆଗ ଲୋକ ଦେଖିଥିବେ କୋଉଠି କ'ଣ ମାନେ ହେଲା ବୋଲି।
ଆଠଗଡ଼ ଡାକ୍ତରଖାନାରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଲି ଦେଖିବା ସହ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ ବଡ଼ମ୍ବା ବିଧାୟକ ଆଠଗଡ଼ ଚିକିତ୍ସା ଅଧିକାରୀଙ୍କ ସହ କଥା ହୋଇଛନ୍ତି।
ଭାଇ, ତମ ନାଁ ଟିକେ କହିଲ?
ପ୍ରଭାକର ସାହୁ।
କୋଉଠି ଘର?
ଚେରିପାଟଣା।
କ'ଣ ହେଲା? କେମିତି ଆକ୍ସିଡେଣ୍ଟ ହେଲା?
କେମିତି ବସ୍ ସ୍ପଟ୍ ଡେଡ୍ ହେଇଥାନ୍ତା, ଖାଲି ବସ୍କୁ ବସ୍ ଆଭଏଡ଼ କରିବାକୁ ଏଇଭଳି ଘଟଣା ଆଉ କ'ଣ।
କେତେ ଜଣ ବସ୍ରେ ଥିଲ?
30।
କେତେବେଳୁ ବାହାରିଥିଲ?
ଆମେ ତ 11ଟା ବେଳୁ ବାହାରିଲୁ ଆଉ।
ହଁ, କେଉଁ ଜାଗାରେ ହେଲା?
ଏ ଛତାବର ଆଗକୁ ଟିକେ।
ଦୁର୍ଘଟଣା ସ୍ଥଳରୁ ଆଠଗଡ଼ ପୋଲିସ ଓ ଆଠଗଡ଼ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଆଠଗଡ଼ରୁ ବସ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ଧକ୍କା ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଏକ କାର୍ଯ୍ୟକ୍ରମ ଆୟୁଷ୍ମାନ ଯୋଜନାରେ ଭାଗ ନେବାକୁ କଟକ ଯାଉଥିଲେ। ଏହି ସମୟରେ ଘଟିଗଲା ବଡ଼ ଦୁର୍ଘଟଣା। ସମସ୍ତ ଆହତମାନେ ଆଠଗଡ଼ ଥାନା ଅନ୍ତର୍ଗତ ସମସରପୁର ପଞ୍ଚାୟତର ହୋଇଥିବା ଜଣାପଡ଼ିଛି। ଆଠଗଡ଼ ଡାକ୍ତରଖାନାରେ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଯେଉଁ ବସ୍ଟି ଆମ ଆଠଗଡ଼ ନିକଟସ୍ଥ ବନଖଣ୍ଡି ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଇଥିରେ ଯାହା ମୁଁ ଖବର ପାଇଛି, ଆରାଉଣ୍ଡ 32ରୁ 35 ଯାତ୍ରୀ ଥିଲେ। ସେଇଥିରୁ ପ୍ରାୟ 26ରୁ 28 ଜଣ ଇଞ୍ଜୋର୍ଡ ହେଇକିରି ହସ୍ପିଟାଲକୁ ଆସିଛନ୍ତି। ଆଉ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। ମାଇନର ଇଞ୍ଜୁରିସ୍ ହେଇଛି। ବହୁତ ଲୋକ ଡରି ଯାଇଛନ୍ତି, ଛାତି କାଟୁଛି, ପିଠି କାଟୁଛି ଏମିତି କହୁଛନ୍ତି। ଆଉ ଯେଉଁମାନଙ୍କର ଲେସରେଟେଡ୍ ୱୁଣ୍ଡ ହେଇଛି, ସେମାନେ ସବୁ ଡ୍ରେସିଂ କରାହେଇଯାଇଛି।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।